ଦାଦାବଟିକୁ କେନ୍ଦ୍ରକରି ଠିକାଦାରଙ୍କ ଦୁଇ କର୍ମଚାରୀଙ୍କୁ ଛୁରାରେ ଆକ୍ରମଣ ଘଟଣାରେ ଥାନାରେ ଅଭିଯୋଗ ଆଣିଲେ ଠିକାଦାର। ଏପରି ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଧୀନ କୋରୁଅ ନିକଟରେ। ତେବେ କୋରୁଅ ଗ୍ରାମ ପଞ୍ଚାୟତ ବାଉଁଶଜୋରିରୁ ସାଧୁ ଗୋସାଇଁ ନନ୍ଦୀଗ୍ରାମ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଚାଲୁଥିବା ସମୟରେ କୋରୁଅ ଗ୍ରାମର ଲିଟୁ ସ୍ୱାଇଁ ଏବଂ ରାଜା ପଲେଇ 5 ଲକ୍ଷ ଟଙ୍କା ଦାଦାବଟି ଉକ୍ତ କାର୍ଯ୍ୟ ନିକଟରେ ଥିବା ଠିକାଦାରଙ୍କ ଦୁଇ କର୍ମଚାରୀ କୋରୁଅ ବାଲିଗାଁ ଅଞ୍ଚଳର ସୁଶୀଲ କୁମାର ପରିଡ଼ା ଏବଂ ସାଇଣ୍ଟ ଅଞ୍ଚଳର ସଞ୍ଜୟ ଭୋଇଙ୍କୁ ମାଗିବା ସହିତ ସେମାନଙ୍କୁ ଧମକ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଧାରୁଆ ଛୁରୀ ସାହାଯ୍ୟରେ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ, ଯାହାଫଳରେ ଦୁଇ କର୍ମଚାରୀଙ୍କୁ ଗଭୀର ଆଘାତ ଲାଗି ରକ୍ତସ୍ରାବ ହେଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ମୁଖ୍ୟ ଅଭିଯୁକ୍ତ ଲିଟୁ ସ୍ୱାଇଁଙ୍କୁ କାବୁ କରି ଗାରୋଇ ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ପହଞ୍ଚି ଉକ୍ତ ଯୁବକଙ୍କୁ କାବୁ କରି ନାଉଗାଁ ଥାନାରେ ଅଟକ ରଖିଥିଲେ। ଏହି ଘଟଣାକୁ ଆଧାର କରି ଠିକାଦାର ରଘୁନାଥ କାଣ୍ଡି ଦୁଇ ଅଭିଯୁକ୍ତଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଯୁକ୍ତ ଲିଟୁ ସ୍ୱାଇଁଙ୍କ ମା ଏକ ପାଲଟା ଅଭିଯୋଗ କରିଥିବାର ଦେଖାଯାଇଛି। ତେବେ ଉଭୟ ଘଟଣାକୁ ଆଧାର କରି ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।